ଏକ ସୁନ୍ଦର ଜୀବନ ଅତିବାହିତ କରିବା ଅନେକ କିଛି ତଥ୍ୟ ଆମେ ଶାସ୍ତ୍ରରେ ଦେଖିବାକୁ ପାଇଥାଉ ଏବଂ ଯେଉଁ ବ୍ୟକ୍ତି ଶାସ୍ତ୍ରରେ ଲିଖିତ ବିଷୟରେ ପ୍ରତି ଧ୍ୟାନ ଦେଇ ଚାଲେ ତ ସେ ସର୍ବଦା ନିଜ ଜୀବନରେ ସୁଖରେ ଅତିବାହିତ କରିଥାଏ। ତେବେ ଜାଣିବା ଆସନ୍ତୁ କେଉଁ ସବୁ ବ୍ୟକ୍ତି ତାଙ୍କ ଜୀବନରେ ଦୁଃଖ ହିଁ ପାଇଥାନ୍ତି। ଭାଇଙ୍କର ସହ ବିଶ୍ୱାସଘାତକ। ଯଦି ଆପଣ ଭୁଲ ବ୍ୟକ୍ତିଙ୍କ ସହ ଚଳପ୍ରଚଳ କରୁଛନ୍ତି ତ ଏହା ସୁନିଶ୍ଚିତ କି ଆପଣଙ୍କ ଜୀବନ ନିଶ୍ଚିତ ରୂପେ ବିପଦପୂର୍ଣ୍ଣ ଅଟେ। ରାମଚରିତ ମାନସ ଅନୁସାରେ ନିଜ ସାଥୀ, ସଖା କିମ୍ବା ଜୀବନସାଥୀ କିମ୍ବା ଭାଇଙ୍କ ସହ ବିଶ୍ୱାସଘାତ କରନ୍ତି ତ ସେପରି ବ୍ୟକ୍ତିଙ୍କ ପାଖରେ ସର୍ବଦା ପଇସାର ଅଭାବ ହେବ। ରାମଚରିତ ମାନସରେ ଉଲ୍ଲେଖ ରହିଛି, ଯେଉଁ ବ୍ୟକ୍ତିମାନେ ଅନ୍ୟର ଧନ ଦେଖି ଲୋଭ କରିଥାନ୍ତି ସେପରି ବ୍ୟକ୍ତିଙ୍କର ପାଖରେ ସର୍ବଦା ଧନର ଅଭାବ ରହିଥାଏ। ଯେଉଁ ବ୍ୟକ୍ତିମାନେ ନିଜ ଚେଷ୍ଟା ବଳରେ ଧନ ଅର୍ଜନ କରି ଅନ୍ୟର ଧନରେ ଲୋଭ ରଖିଥାନ୍ତି ସେପରି ବ୍ୟକ୍ତି କେବେ ହେଲେ ଧନ ହେଇପାରିବ ନାହିଁ। ମନୁଷ୍ୟ ଭିତରେ ସର୍ବଦା ଗୋଟିଏ ଗୁଣ ରହିଛି ନିହାତି ଜରୁରୀ ଅଟେ। ଯେଉଁ ବ୍ୟକ୍ତିମାନେ ଦାନ କରିବା ପରେ ସେଇ ଜିନିଷ ଉପରେ ଲୋଭ ରଖିଥାନ୍ତି ସେପରି ବ୍ୟକ୍ତି, ଯେଉଁମାନେ କି ସର୍ବଦା ଧନ ପଛରେ ଗୋଡ଼ାଇଥାନ୍ତି ସେପରି ବ୍ୟକ୍ତି କେବେ ହେଲେ ଧନୀ ହୋଇପାରିବ ନାହିଁ। ନିଶା ନାଶ କରିଥାଏ। ଶାସ୍ତ୍ର ଅନୁସାରେ ନିଶା ମନୁଷ୍ୟର ନାଶ କରିଥାଏ। ଏହା ମାନ ସମ୍ମାନ ଧନ ସବୁ କିଛି ନଷ୍ଟ କରିଥାନ୍ତି। ଯେଉଁ ବ୍ୟକ୍ତି ନିଶା ପଦାର୍ଥର ଅଭାବ ହୋଇଯାଇଛି ସେପରି ବ୍ୟକ୍ତିଙ୍କ ଜୀବନ ନଷ୍ଟ ହୋଇଯାଏ।